ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ପୁଣି ଥରେ very very good morning. Friends, ଆଜି ଆମେ ସେଟ୍ ଥିଓରିର କିଛି କ୍ୱଶ୍ଚିନ୍ ଦେଖିବା। ଓକେ, ଯେହେତୁ ଗତ ଭିଡ଼ିଓରେ ଆମେ ଦେଖିଥିଲୁ ଯେ ସେଟ୍ କ'ଣ ହେଲା, ନର୍ମାଲି ଦେଖିଥିଲୁ, ଏବେ ଆମେ କିଛି କ୍ୱଶ୍ଚିନ୍କୁ ସଲ୍ଭ କରିବା। Okay, let's start. Friends, ଦେଖିଲେ କ୍ୱଶ୍ଚିନ୍ କ'ଣ ରହିଲା? ଏଠି ଦେଇଛି A 1 2 3 4, then ଦେଲା B 2 4 6 8 and C is equal to 4 4 5 6 7। ହେଲା, 3 4 5 6 7। ଓକେ, ହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ଏଥିରେ କ'ଣ ଦେଇଛି, କ୍ୱଶ୍ଚିନ୍ କ'ଣ କ'ଣ କହିଛି। A intersection B, then B union C, A intersection, then B union C। ମାନେ ଏଇ କ୍ୱଶ୍ଚିନ୍କୁ ହିଁ ଆମେ ସଲ୍ଭ କରିବା। ଓକେ, ଆନ୍ସର୍ ସବୁ ବାହାର କରିବା। ହେଲା, ତିନିଟି ଆନ୍ସର୍ ଆମକୁ ମାଗିଛି, କେମିତି କରିବା? ଓକେ, ଫାର୍ଷ୍ଟ ମୁଁ କ'ଣ କରିବି? ଫାର୍ଷ୍ଟ ବିଟ୍ ବାହାର କରିବି। କ'ଣ ଦେଇଛି ଫ୍ରେଣ୍ଡସ୍? ଏ ଇଣ୍ଟରସେକ୍ସନ୍ ବି। ହେଲା, ନର୍ମାଲି କିଛି କରିବା ନାହିଁ ଫ୍ରେଣ୍ଡସ୍। ଏ ଦେଇଛି ମାନେ ଲେଖିବେ 1 2 3 4, ଦେନ୍ ଇଣ୍ଟରସେକ୍ସନ୍ ଚିହ୍ନ, ଦେନ୍ ବିର କ'ଣ ଦେଲା ଫ୍ରେଣ୍ଡ? 2 4 6, ଦେନ୍ ଦେଲା 8। ଓକେ, ମୁଁ ଜଣେଇଥିଲି ଇଣ୍ଟରସେକ୍ସନ୍ରେ ଆମେ କ'ଣ କରିବା, ଯେଉଁଟା ସମାନ ଥାଏ ତାହାକୁ କ'ଣ କରାଯାଏ ଫ୍ରେଣ୍ଡସ୍? ଲେଖାଯାଏ। ଓକେ, ଦେଖନ୍ତୁ ଏଥିରେ ଡି ଟୁ କ'ଣ କ'ଣ ଅଛି? 2 ଆଣ୍ଡ 4। ଏଥିରେ ମଧ୍ୟ ଜଷ୍ଟ 2 ଆଉ 4 ଅଛି, ଆଉ କିଛି ଏକ୍ସଟ୍ରା ଅଛି ନି। ହେଲେ ବସ୍ ଆମେ ଏ ଇଣ୍ଟରସେକ୍ସନ୍ ବି ପାଇଗଲୁ 2, ଆଉ ଗୋଟେ ପାଇଗଲୁ 4। ହେଲା, ବିଟ୍ 1 ଆମେ ପାଇଗଲୁ। ଦେନ୍ ଏବେ ବିଟ୍ 2ରେ କ'ଣ କହିଛି? ବି ୟୁନିୟନ୍ ସି। ବିଟ୍ 2ରେ ମାଗିଛି ବି ୟୁନିୟନ୍ ସି। ହେଲେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଫାର୍ଷ୍ଟ ଲେଖିବା ବିର। ବି କ'ଣ ଦେଇଛି ଫ୍ରେଣ୍ଡସ୍? 2 4 6, then 8। Okay, union କହିଛି, କ'ଣ କହିଛି? ସି। ହେଲେ ସିର କେତେ ଦେଇଛି ଫ୍ରେଣ୍ଡସ୍? 3 4 5 6, ଦେନ୍ ଦେଲା 7। ଜଷ୍ଟ ଆମେ କ'ଣ କରିବା? ଖୋଲି କରି ଆମେ ଲେଖିଦେବା। ଓକେ, ଆଉ ଏକର୍ଡ଼ିଂଲି ଲେଖିଦେବେ ଏକାଥରେ। ହେଲେ ଆମେ କ'ଣ ଲେଖିପାରିବା? 2, ଦେନ୍ 3 ତ ନାହିଁ, କିନ୍ତୁ ଏଇ ସାଇଡ଼୍ରେ ଅଛି 3 4, ଦେନ୍ 5 ଅଛି, 5 6 7, ଦେନ୍ ହେଇଗଲା 8। ବୁଝିହେଲା? ଏବେ ରହିଲା ଯେଉଁଟା ଥାର୍ଡ଼ ନମ୍ବରରେ, ସେଇଟା ଟିକେ ଅଲଗା ଅଛି। ସେଇଟା କିପରି କରିବେ ଦେଖନ୍ତୁ ଫ୍ରେଣ୍ଡସ୍। ବିଟ୍ 3ଟା ଏ ଇଣ୍ଟରସେକ୍ସନ୍ ପୁଣି ଦେଲା ବି ୟୁନିୟନ୍ ସି। ଏଇଟା କିପରି କରିବେ ଫ୍ରେଣ୍ଡସ୍ ଦେଖନ୍ତୁ। ଫାର୍ଷ୍ଟ ଏରୁ ଆମେ ଲେଖିଦେବା। ଓକେ, ଏର କେତେ ଦେଇଛି କହିଲେ? ଏର ଦେଲା, ଫାର୍ଷ୍ଟ ଏର ଲେଖିଦେବ 1 2 3, ଦେନ୍ ଦେଲା 4। ବୁଝିହେଲା? ତାପରେ କ'ଣ କରିବେ? ଚିହ୍ନଟା ରହିଛି, ଆମେ ଚିହ୍ନଟା ପକେଇଦେବା। ଏବେ ଆମେ କ'ଣ ଦେଇଛି? ବି ୟୁନିୟନ୍ ସି। ହେଲେ ବି ୟୁନିୟନ୍ ସି ତ ଆମେ ପାଇସାରିଛୁ। କେଉଁଟା ପାଇଛୁ? ବି ୟୁନିୟନ୍ ସି ଆମେ ପାଇଛୁ କେତେ? 2 3 4 5 6 7, ଦେନ୍ ପାଇଛୁ ଆମେ 8। ଓକେ, ଦେଖିଲେ ଖାଲି କଷ୍ଟ ଲାଗୁଛି ଫ୍ରେଣ୍ଡ, ଯଦି କରିବେ ହେଲେ ବହୁତ ଇଜି। ସେଟ୍ ଥିଓରି ପାଠ କହିଲେ ପୁରା ଇଜି। ଓକେ, ଏବେ ସେ ଆମେ କ'ଣ ଦେଇଛି? ଇଣ୍ଟରସେକ୍ସନ୍, ମାନେ ଆମେ ଯେଉଁଟା ସମାନ ରହିଲା ତାହା ଆମେ ଲେଖିବା। ହେଲା, କେଉଁ କେଉଁଟା ରହିଛି ଦେଖନ୍ତୁ। 2 3 4, ଏଠି ବି ରହିଲା 2 3 4, ଏଠି ବି ରହିଲା 2 3 4, ଆଉ ବାକିଟା ତ କିଛିଟା ମିଶୁନି। ହେଲେ ଆମେ ଆନ୍ସର୍ ପାଇଯିବା କେତେ? 2 3, ଦେନ୍ ଏଇଟା ହେଇଯିବ 4। ଦେଖନ୍ତୁ, ତିନିଟା କ୍ୱେଶ୍ଚିନ୍ କହିଥିଲା ଫ୍ରେଣ୍ଡସ୍, ଆମେ କିପରି ସଲ୍ଭ କଲୁ, ଦେନ୍ ଆମେ ତିନିଟା ଆନ୍ସର୍ ପାଇଗଲୁ। ଫ୍ରେଣ୍ଡସ୍, ଏହା ଥିଲା ସେଟ୍ ଥିଓରିର କିଛି କ୍ୱେଶ୍ଚିନ୍। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବା। ବାଏ।